ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀର 7A ର ତ୍ରିକୋଣମିତି ର 3 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ I ଦେଇଛି, ସାଇନ୍ ଆଲଫାର ମୂଲ୍ୟ 3/5, ତେବେ cos alpha into cot alpha ମୂଲ୍ୟ କେତେ? ସାଇନ୍ ଆଲଫା ଥିଲେ ଆମେ କସ୍ ଆଲଫା ପାଇପାରିବା, କାରଣ sin square theta plus cos square theta equal to 1 ଜାଣିଛନ୍ତି ଆମେ। ତେବେ ସାଇନ୍ ମୂଲ୍ୟ ଥିଲେ କସ୍ ମୂଲ୍ୟ ବି ପାଇପାରିବା ଆମେ। କସ୍ ଆଲଫାର ମୂଲ୍ୟ ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ସ୍କୋୟାର 2। ତେବେ 1 ମାଇନସ୍ 3/5 ର ସ୍କୋୟାର ର ସ୍କୋୟାର 2, 1 ମାଇନସ୍ 3 ର ସ୍କୋୟାର 9, 5 ର ସ୍କୋୟାର 25 ର ସ୍କୋୟାର 2। ତେବେ ଆସିଲେ କେତେ ଆସିବ? 25 ମାଇନସ୍ 9 ବାଇ 25 ର ସ୍କୋୟାର 2, ତାହେଲେ 16 ବାଇ 25 ର ସ୍କୋୟାର 2, 4/5। ତେବେ କଟ୍ ଆଲଫା ହେଉଛି sin alpha cos alpha by sin alpha। ତ cos alpha ଅଛି 4/5, sin alpha ଅଛି 3/5। ତେବେ ଏହାର ମୂଲ୍ୟ ଆସିବ 4/3। ତେବେ cos alpha into cot alpha ସମାନ cos alpha ମୂଲ୍ୟ ଅଛି 3/5, ଯୋଉ 4/5 into cos alpha ଅଛି cot alpha 4/3। 4 16, 5 3 15। ତେବେ 2i ପ୍ରଶ୍ନ, 2i ର ପ୍ରଶ୍ନ ଅଛି, cos alpha ଅଛି 4/5, ତେବେ sin alpha tan alpha କେତେ? Sin alpha ବାହାରିବ 1 minus cos square alpha ର ସ୍କୋୟାର 2। ତେବେ 1 minus 4/5 ର ସ୍କୋୟାର ର ସ୍କୋୟାର 2, 1 minus 4 16 ବାଇ 25 ର ସ୍କୋୟାର 2। ତେବେ ଆସିବ 25 ମାଇନସ୍ 16 ବିଭକ୍ତକ 25 ର ସ୍କୋୟାର 2। 25ରୁ 16 ଗଲେ ଆଉ 9, 9 ବିଭକ୍ତକ 25 ର ସ୍କୋୟାର 2, 3 ବିଭକ୍ତକ 5। ସାଇନ୍ ଆଲଫା ପାଇଗଲେ। ତେବେ tan alpha ହେଉଛି sin alpha by cos alpha। Sin alpha ଅଛି କେତେ? 3/5, 3/5 by 4/5। ତେବେ ଆସିବ 3/4। ଅତଏବ sin alpha into tan alpha ସମାନ sin alpha ଅଛି କେତେ? 3/5 into tan alpha ଅଛି 3/4, 3 into 3 9, 5 into 4 20। 3i ପ୍ରଶ୍ନ, ପ୍ରଶ୍ନ ନମ୍ବର 3i। 3i ର ପ୍ରଶ୍ନ ଅଛି, tan alpha equal to 5 by 12, ତେବେ cot alpha into cosec alpha କେତେ? ତେବେ tan ଥିଲେ ଆମେ cot ପାଇପାରିବା। Cot alpha ହେଉଛି 1 by tan alpha, 1 by 5 by 12 equal to 12 by 5। ତେବେ cosec alpha ହେଉଛି 1 plus cot square alpha ର ସ୍କୋୟାର ରୁଟ୍। ତେବେ 1 plus 12 by 5 ର ସ୍କୋୟାର ର ସ୍କୋୟାର ରୁଟ୍, କାରଣ cot alpha ର ମୂଲ୍ୟ ଅଛି 12 by 5। ତେବେ 1 plus 144 by 25, ଏହାକୁ ଯୋଗ କଲେ ଆସିବ 25 plus 144 by 25 ର ସ୍କୋୟାର ରୁଟ୍, 169 by 25 ର ସ୍କୋୟାର ରୁଟ୍, 169 ର ସ୍କୋୟାର ରୁଟ୍ 13 by 5। ତେବେ ଗୁଣନ କରିଦେଲେ ଆସିବ cot alpha into cosec alpha। Cot alpha ମୂଲ୍ୟ କେତେ ଅଛି? 12 ବିଭକ୍ତକ 5 ଗୁଣନ କୋସେକ ଆଲଫା ମୂଲ୍ୟ ଅଛି 13 ବିଭକ୍ତକ 5। 12 13 ଗୁଣ ଦେବା। 12 13 ଗୁଣିଲେ 3 2 12 3 36, 12 କେ 12, 6 5 1, 156। 156 ବିଭକ୍ତକ 5 ପଞ୍ଚା 25। ଆଇଭିର ପ୍ରଶ୍ନ ଅଛି। ଶେଷ ପ୍ରଶ୍ନ 3 ନମ୍ବରର ଆଇଭି ପ୍ରଶ୍ନ। ଆଇଭି ପ୍ରଶ୍ନ ଅଛି cot alpha equal to 5/12, ତେବେ tan alpha into sec alpha ର ମୂଲ୍ୟ କେତେ? ସେହିପରି cot alpha ମୂଲ୍ୟ ଥିଲେ ଆମେ tan alpha ପାଇପାରିବା। Tan ହେଉଛି cot ର inverse, 1 by cot alpha, 1 by 5 by 12, ତାହେଲେ ତ 12 by 5 ଆସିବ। Sec alpha ହେଉଛି 1 plus tan square ର square root, 1 plus 12 by 5 ର square ର square root। ତେବେ 1 plus 144 by 25 ର square root, ତେବେ 25 plus 144 by 25 ର square root ହେଲେ 169 by 25 ର square root ହେଲେ 13 by 5। ଅତଏବ tan alpha into sec alpha, tan alpha ଅଛି 12 ବିଭକ୍ତ 5 ଗୁଣନ sec alpha ଅଛି 13 ବିଭକ୍ତ 5। 12 ଆଉ 13 ଗୁଣିଲେ ଆମେ କେତେ ଆସିଲା? 156 ବିଭକ୍ତ 5 ପଞ୍ଚା 25।